କ୍ୟାନ୍ସର ଦିନ ଚାଲୁଥିବାର ବୋଲକେ କଳାହାଣ୍ଡି ଜିଲ୍ଲାର ଅନ୍ତର୍ଗତ କେସିଙ୍ଗା ବ୍ଲକର କମଳାକାନ୍ତ ନର୍ସିଂ କଲେଜ ତରଫରୁ ଗୋଟେ ର୍ୟାଲି ଆରମ୍ଭ ହେଇଥିଲା। ଆର୍ ଇ ର୍ୟାଲିରେ ସେ ଲୋକ ଗାଁ ଗାଁ ବୁଲିଥିଲେ। ଆର୍ ଏଠାନେ ଅନେକଟେ ଛାତ୍ରଛାତ୍ରୀ ଆର୍ ଟିଚର ମାନେ ବି ମିଶିଥିଲେ। ଆର୍ ସେ ଲୋକ ଗାଁ ଗାଁ ବୁଲିକରି ସଚେତନମୂଳକ ବାର୍ତ୍ତା ମାନେ ଦେଇଥିଲେ ଆର୍ ଅନେକଟା ଆହ୍ୱାନ ମାନେ ବି କରିଥିଲେ। ଆର୍ ଇ ଆହ୍ୱାନରେ କିଛି ଏନ୍ତା ଏନ୍ତା କହିଥିଲେ।
ଯୋଗ କରିବା ପ୍ରତିଦିନ, ଯୋଗ କରିବା ପ୍ରତିଦିନ, ଯୋଗ କରିବା ପ୍ରତିଦିନ। ମାର ପ୍ରଥମ କ୍ଷୀର, ମାର ପ୍ରଥମ କ୍ଷୀର।
Preeti Biswal. I am from Bhadrak. ଆଉ ମୁଁ ମୋର ନର୍ସିଂ କୋର୍ସ କରିକି ଆସିଛି ବିବେକାନନ୍ଦ କଲେଜ ଅଫ୍ ନର୍ସିଂ ଭୁବନେଶ୍ୱରରୁ। ତ ଏଠି ଆମେ କମଳାକାନ୍ତ College of Nursing Health Science କଲେଜରେ, ଯେଉଁଟା ଆମର ନର୍ସିଂ କଲେଜ ଅଛି, ଆମେ ସେଠି ଆଜି ଏଇ ମନ୍ଥଟା ଯେହେତୁ ହେଉଛି ଆମର ବ୍ରେଷ୍ଟ ଫିଡ଼ିଂ ଆୱାରନେସ୍, ଯେଉଁଟା ବ୍ରେଷ୍ଟ ଆମର କ୍ୟାନ୍ସର ହେଉଛି, ସେଥିପାଇଁ ଆମେ ଆୱାରନେସ୍ ଡେ ଗୋଟେ ଆମେ ସେଲିବ୍ରେସନ୍ କଲୁ। ତ ୟା ଦ୍ୱାରା ଆମେ ଏଇଟା ସବୁଆଡ଼କୁ ଦେଖାଉଛୁ କି ଯେଉଁ ଆଜିକାଲି ଭାରତରେ, ମାନେ ବେଶ କରିକି ଭାରତରେ ଯୋଉ ବହୁତ ମାତ୍ରାରେ ବ୍ରେଷ୍ଟ କ୍ୟାନ୍ସରଟା ବ୍ୟାପୁଛି, ଯୋଉଟା ବ୍ରେଷ୍ଟ କ୍ୟାନ୍ସର ହେଉଛି, ମହିଳାମାନେ ଅବଗତ ହେଇପାରୁନାହାନ୍ତି। ଯେଉଁମାନେ ବହୁତ ରୁରାଲ ଏରିଆରେ ରହୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ପାଠ ସାଠ ପଢିନାହାନ୍ତି, ପାଠ ପ୍ରତି ତାଙ୍କର ଅବଗତ ନାହିଁ, ତ ସେମାନେ କ'ଣ କରୁଛନ୍ତି ନା ଜାଣିପାରୁନାହାନ୍ତି ବ୍ରେଷ୍ଟ କ୍ୟାନ୍ସର ଉପରେ। ତ ଆମେ ଆମ କଲେଜ ତରଫରୁ ବହୁତ ସାରା ନର୍ସିଂ ପିଲା ଅଛନ୍ତି, ତ ଡେ ଏମିତି ଆମର ସେଲିବ୍ରେସନ ହୁଏ। ତ ନର୍ସିଂ ପିଲାଙ୍କୁ ନେଇକି ଆମେ ଗଲୁ ସେଲିବ୍ରେସନ କରିବା ପାଇଁ, ଯୋଉଟା ଆମର ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ। ଏଠି ତ ବହୁତ ଲୋକ ଅଛନ୍ତି, ତାଙ୍କୁ ଜଣେଇବା ପାଇଁ କି ବ୍ରେଷ୍ଟ କ୍ୟାନ୍ସରଟା ଯୋଉ ହଉଛି, ଏତେ ମାତ୍ରାରେ ଜନଗହଳି, ଯୋଉ ମହିଳାମାନେ ମୃତ୍ୟୁବରଣ କରୁଛନ୍ତି, ସେଥିପକ୍ଷେ ସେ କେମିତି ସମସ୍ତେ ସତର୍କ ସୂଚନା ଅବଲମ୍ବନ
ତାଙ୍କର କହିବାର ଅନୁଯାୟୀ, ଯେହେତୁ ଏଇଟା ନର୍ସିଂ ହେଲ୍ଥ କଲେଜ ହେ, ତ ସେ ଲୋକମାନେ ପ୍ରତିଦିନ ଆର୍ ଲୋକମାନଙ୍କୁ ସଚେତନା ଦେବାଟା ତାଙ୍କର କାମ ହେ। ତ ଏଇ କାମଟା ପ୍ରତିବର୍ଷ କରୁଛନ୍ ଆର୍ କରିଥିଲେ ଆସୁଥିବେ ବୋଲି କହିଛନ୍।
ମୁଁ ହେଉଛି ରିସ୍ପା ନାୟକ ଆଉ ମୁଁ କମଳାକାନ୍ତ ନର୍ସିଂ ହେଲ୍ଥ ସାଇନ୍ସ କଲେଜରେ ପଢ଼େ। ଦୀର୍ଘ 2 ବର୍ଷ ହେଲାଣି ମୁଁ ଏଠାରେ BSc nursing କରୁଅଛି। ଆଉ ଆଜି ଆମେ ସ୍ତନ କର୍କଟ ରୋଗ ବିଷୟରେ ଆମେ ପରିକ୍ରମା କରିଥିଲୁ। ଆୱାରନେସ୍ ଲୋକମାନଙ୍କୁ ଜଣାଇଥିଲୁ ଯେ ସେମାନେ କିପରି ସ୍ତନ କର୍କଟ ରୋଗରୁ ସେମାନେ ସଚେତନ ରହିପାରିବେ, ସେମାନେ ଜାଣିପାରିବେ ସେଗୁଡ଼ାକ ଲକ୍ଷଣ କିପରି ହୁଏ, ଆଉ ସେମାନେ ସେ ବିଷୟରେ ଆୱେର୍ ହୋଇକି ସେମାନେ ସେ ବିଷୟରେ ସତର୍କ ରହିପାରିବେ।
ଭାରତନ କ୍ୟାନ୍ସର ପେସେଣ୍ଟ ବଢ଼ିତେ ଚାଲୁଥିବାର, କ୍ୟାନ୍ସର ନ ଅଧିକା ଲୋକ ପୀଡ଼ିତ ହେଇତେ ଚାଲୁଥିବାର ଇ ର୍ୟାଲିଟା କରବାର ଉଦ୍ଦେଶ୍ୟ ହେ ତାଙ୍କରଟା, ଯେହେତୁ ଇନୁ କେନ୍ତା କରି ବଞ୍ଚିକରି ରହିବେ, ଦୂରେଇକିନା ରହିବେ, ଆରୋଗ୍ୟ ରହିବେ, ସୁସ୍ଥ ରହିବେ, ଏଇ ଜିନିଷ ମାନେ ଜଣାବାର ଲାଗି ଇ କାର୍ଯ୍ୟକ୍ରମଟା କରିଥିଲି। କାରଣ ଭାରତରେ ବହୁତ ବଢ଼ୁଛି ଆର୍ ବେମାର ଦିନୁ ଦିନକେ ବଢ଼ିତେ ଚାଲିଛି, ତାର ରେସିଓଟା କମବାର ଏକା ନା ନାଇଁ ନେବାର। ତ ଏଇ ର୍ୟାଲି ମାଧ୍ୟମରେ ସେ ଲୋକମାନେ ସଚେତନମୂଳକ ବାର୍ତ୍ତା ଦେଇଥିଲେ ଆର୍ ବାର୍ତ୍ତା ଦେଇକରି ଇ କଥା ଏକା କହିଛନ୍ତି ଯେ କେନ୍ତା କରି ବଞ୍ଚିକିନା ରହିବେ ଆର୍ ଦୂରେଇ ରହିବେ, ଯେନ୍ତା ମଦ ପାନ ମାନେ ଇତ୍ୟାଦି ଇତ୍ୟାଦି ନେଇ ପିଇବେ ବୋଲିକିନା ଜାଗା ଜାଗା ଯାଇକରି କହିଥିଲେ।
ମୋର୍ ଚ୍ୟାନେଲ୍ କେ ଗୋଟେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୋଟେ ବଢ଼େଇ ଦେବ।